ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ସମସ୍ତ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଯେଉଁମାନେ +2 ପାସ୍ କରିଛନ୍ତି ଏବଂ +3 ଆଡ଼ମିସନ୍ କରିବାକୁ ଯାଉଛନ୍ତି, ବିଶେଷ କରି ସେମାନଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆପଣମାନଙ୍କ Government of Odisha Higher Education Department ତରଫରୁ ଆସିଛି। ଦେଖନ୍ତୁ, revised timeline for e admission into UG courses in higher education institution for the academic year 2022 to 23. ବନ୍ୟା ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ତରଫରୁ +3 ଇ ଆଡ଼ମିସନ୍କୁ ଅବଧିକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଥିଲା 11 ଅଗଷ୍ଟରୁ, ସେଇ ଆପ୍ଲାଏ ଅବଧିକୁ ଉଚ୍ଚଶିକ୍ଷା ବିଭାଗ ବୃଦ୍ଧି କରିଛି। ଦେଖନ୍ତୁ, 1 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, last date of applying online common application form through the SAMS website ଦ୍ୱାରା ଆପଣମାନେ 1 ସେପ୍ଟେମ୍ବର, 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, publication of first selection merit list ଆପଣମାନଙ୍କର 7 ସେପ୍ଟେମ୍ବର 2022ରେ ବାହାରିବ 2ଟା ପିଏମ୍ରେ। ଦେଖନ୍ତୁ, admission online data updation of admitted student first selection data updation shall be continue of 7 pm to 11th September ମଧ୍ୟରେ କେତେ ପିଲା ଆଡ଼ମିସନ୍ କଲେ ତା'ର ଡାଟା ଅପଡ଼େଟ୍ ହେଇଯିବ ଆପଣମାନଙ୍କର 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ମଧ୍ୟରେ। ତାପରେ filling of slide up option online by admitted student. ଯଦି ଯେଉଁ ପିଲା ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ସେମାନେ 7ରୁ 11 ସେପ୍ଟେମ୍ବର ମଧ୍ୟରେ ସ୍ଲାଇଡ୍ ଅପ୍ କରିପାରିବେ। ଦେଖନ୍ତୁ, publication of second selection merit list 16 ସେପ୍ଟେମ୍ବରରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ଯାହାକି 2ଟା ପିଏମ୍ରେ ଆସିବ। ଦେଖନ୍ତୁ, ତାପରେ ସେଇ ସେକେଣ୍ଡ ସିଲେକ୍ସନ୍ କେତେ କ'ଣ ଆଡ଼ମିଟ୍ କଲେ ତା'ର ଡାଟା ଅପଡ଼େସନ୍ ମଧ୍ୟ 16ରୁ 19 ସେପ୍ଟେମ୍ବର ମଧ୍ୟରେ ହେଇଯିବ। ତା publication of vacant seat, vacant seat ଆପଣମାନଙ୍କ କେତେ ରହିଲା ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ ହେବ, ଯାହାକି 20 ସେପ୍ଟେମ୍ବର 2ଟା ପରେ ପରେ ଅପଡ଼େଟ୍ ହେଇଯିବ। ତାପରେ ଆପଣମାନଙ୍କ ଯଦି ଯେଉଁଠି ସିଟ୍ ଫାଙ୍କା ରହିଲା, ସେଠି ସ୍ପଟ୍ ଆଡ଼ମିସନ୍ ହେବ 21 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ମଧ୍ୟରେ ସେଇ ସ୍ପଟ୍ ଆଡ଼ମିସନ୍ ହେବ। ତାପରେ କ'ଣ ଦେଇଛି? Availability of information letter, intimation letter in applicant login spot admission. ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ତାର ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ, 28 ସେପ୍ଟେମ୍ବରରେ ମେରିଟ୍ ଲିଷ୍ଟ ବାହାରିବ। ଯେଉଁମାନେ ସିଲେକ୍ଟ ହେଲେ, ସେମାନେ ଇଣ୍ଟିମେସନ୍ ଲେଟର୍ 28ରେ ଡାଉନଲୋଡ଼୍ କରିକିରି ଯେଉଁ କଲେଜରେ ସ୍ପଟ୍ ପାଇଁ ସିଲେକ୍ଟ ହେଇଥିବେ, ସେମାନେ ଆଡ଼ମିସନ୍ କରିବାକୁ ଯିବେ। ତେଣୁ ଇଏ ଥିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ revised timeline for +3 UG admission ପାଇଁ ନୂଆ କରି ଜାରି ହେଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। ପିଡିଏଫ୍ଟି ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ଦେଖିପାରିବେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।